ମୁଁ ଯେତେବେଳେ ରାଜନୀତିକୁ ଆସିଥିଲି, ସେତେବେଳେ କୁଜଙ୍ଗ ଅତ୍ୟନ୍ତ ଅନୁନ୍ନତ ଅବସ୍ଥାରେ ଥିଲା। ପାରାଦ୍ୱୀପ ବନ୍ଦରର ଅବସ୍ଥା ଭଲ ନଥିଲା। ତେବେ ମୁଁ ଆସିଲା ପରେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ପରାମର୍ଶ କ୍ରମେ ମୁଁ ଯେତିକି କାମ କଲି, ଆରମ୍ଭ କଲି, ପାରାଦ୍ୱୀପର ଅବସ୍ଥା ବଦଳିଲା। ଆଜି କୁଜଙ୍ଗ ସାରା ଓଡ଼ିଶାରେ କୁଜଙ୍ଗ ଏକ ସମୁନ୍ନତ ସୁଶିକ୍ଷିତ ନିର୍ବାଚନ ଭାବରେ ପରିଚିତ। ତେଣୁ ଏଠି ଆଉ ଅନୁଭବ କରିବାର କ'ଣ ଅଛି? ଆପଣମାନେ ନିଜେ ସବୁ କର୍ତ୍ତା। ଆପଣମାନଙ୍କର ରାଜ୍ୟରେ ରାଜନୈତିକ ସ୍ଥିତି ସମ୍ପର୍କରେ ଯଦି ସମୀକ୍ଷା କରାଯିବ, ନିର୍ଦ୍ୱନ୍ଦ୍ୱରେ କୁହାଯିବ ଯେ ନବୀନ ପଟ୍ଟନାୟକ ପୁଣି 12 ମସିହା ନିର୍ବାଚନରେ ଆଉ ଥରେ ମୁଖ୍ୟମନ୍ତ୍ରୀ ହେଇକି ଆସିବେ। ତାଙ୍କୁ ପରାଜୟ କରିବା ପାଇଁ ଓଡ଼ିଶାରେ ଅନ୍ୟ କେହି ନାହାନ୍ତି। ନବୀନ ପଟ୍ଟନାୟକଙ୍କର ନେତୃତ୍ୱ ଅପ୍ରତିଦ୍ୱନ୍ଦ୍ୱୀ ହେଇଯାଇଛି ଏବଂ ବିଭିନ୍ନ ଦିଗରେ କେବଳ ଓଡ଼ିଶା ପାଇଁ ନାହିଁ, ଜାତୀୟ ସ୍ତରରେ ମଧ୍ୟ ନବୀନ ପଟ୍ଟନାୟକ ନିଜ ପାଇଁ ସୁନାମ ଅର୍ଜନ କରିଛନ୍ତି। ଏବଂ ସେଭଳି ଜଣେ ନେତା ଓଡ଼ିଶାରେ ଯେତେବେଳେ ସେ ଦାୟିତ୍ୱ ନେଇଛନ୍ତି, ଓଡ଼ିଶା ଆହୁରି ଆଗକୁ ଯିବ, ଅନେକ କାମ କରିବ। ଏବେ ପାରାଦ୍ୱୀପ ଏ ଯେଉଁ କାର୍ଗୋ ହ୍ୟାଣ୍ଡଲିଂରେ ସାରା ଭାରତବର୍ଷରେ ଏକ ନମ୍ବର ହେଇଛି। ଏବଂ ଏଠି ବର୍ତ୍ତମାନ ଆପଣ ଯେଉଁମାନେ ସବୁ ଜାଣିଥିବେ, JSW ଏକ ପ୍ରଖ୍ୟାତ ଶିଳ୍ପ ସଂସ୍ଥା, ସେ ଆସିକି ଢିଙ୍କିଆରେ ଶୁଭ ଦେଇକିରି ଗଲେ ନବୀନ ପଟ୍ଟନାୟକ। ତେଣୁ ନବୀନ ପଟ୍ଟନାୟକ ଖାଲି ଶାସନ ନାହିଁ, ଶିଳ୍ପ ପୁନର୍ବାସ, ଲୋକମାନଙ୍କର ନିଯୁକ୍ତି, ଏସବୁ ସମ୍ପର୍କରେ ନବୀନ ପଟ୍ଟନାୟକ ଗୋଟେ ନୂଆ ଇତିହାସ ସୃଷ୍ଟି କରିଛନ୍ତି ଏବଂ ତାଙ୍କରି ନେତୃତ୍ୱରେ ଓଡ଼ିଶା ଆହୁରି ଆଗକୁ ଯିବ ଏବଂ ଆପଣମାନେ ତାଙ୍କରି କଥାକୁ ଲୋକଙ୍କ ପାଖରେ ପହଞ୍ଚେଇଲେ ବହୁତ ଭଲ ହେବ। ଏଥିରେ ନିଃସନ୍ଦେହରେ କରାଯାଇପାରେ। ବିଜୁ ପଟ୍ଟନାୟକ ଥିଲାବେଳେ ସେ ଜଣେ ଉଚ୍ଚକୋଟୀର ନେତା ଥିଲେ, କିନ୍ତୁ ଓଡ଼ିଶାରେ ରାଜନୈତିକ ପାଣିପାଗ ଠିକ୍ ନଥିଲା, ତେଣୁ ସଂଘର୍ଷ କରିବାକୁ ପଡ଼ୁଥିଲା। ନବୀନ ପଟ୍ଟନାୟକ ଆସିଲା ପରେ ବିଗତ କେତେ ବର୍ଷ ହେଲା ସେ ଶାସନ କରିବା ଫଳରେ ତାଙ୍କର ଆଚାର, ତାଙ୍କର ବିଚାର, ତାଙ୍କର ଉଚ୍ଚାରଣ, ତାଙ୍କର ଆଚରଣ ଲୋକମାନଙ୍କୁ ଏଭଳି ବିମୁଗ୍ଧ କରିଛି ଯେ ନବୀନ ପଟ୍ଟନାୟକ ପୁଣି ଥରେ ବିପୁଳ ସଂଖ୍ୟାଗରିଷ୍ଠତା ନେଇକରି ଆସିବେ, ଏଥିରେ କୌଣସି ସନ୍ଦେହ ନାହିଁ।